ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ ଜାଣିପାରିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ସମ୍ଭୋଗ କରିବା ସମୟରେ ହାଲିଆ ଲାଗୁଥିଲେ କ'ଣ ଖାଇଲେ ସମ୍ଭୋଗ କରିବା ସମୟରେ କେବେ ହେଲେ ହାଲିଆ ଲାଗିନଥାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କଦଳୀ, ଅପସନ୍ ବି କ୍ଷୀର, ଅପସନ୍ ସି ଅଣ୍ଡା, ଅପସନ୍ ଡି ପନିର। ସାଙ୍ଗମାନେ, ଭିଡ଼ିଓକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କଦଳୀ, ଅପସନ୍ ବି କ୍ଷୀର, ଅପସନ୍ ଡି ଅଣ୍ଡା, ଅପସନ୍ ଡି ପନିର। ସମ୍ଭୋଗ କରିବା ସମୟରେ ହାଲିଆ ଲାଗୁଥିଲେ ଏହିସବୁ ଖାଦ୍ୟ ଖାଇଲେ ହାଲିଆ କେବେ ହେଲେ ଲାଗିନଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଶରୀରରେ କେଉଁ ଭିଟାମିନ୍ ଅଭାବ ରହିଲେ ରକ୍ତ ଶୁଖିଯିବାର ସମ୍ଭାବନା ଅଧିକ ଥାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି option A vitamin A, option B vitamin B, option C vitamin C, option D vitamin B12। ସାଙ୍ଗମାନେ, ପ୍ରତିଟି ପ୍ରଶ୍ନ ପାଇଁ 5 ସେକେଣ୍ଡ ଟାଇମ୍ ରହିଛି। ଏହାର ସଠିକ ଉତ୍ତର ଯଦି ଆଗରୁ ଜଣାଥିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଭିଟାମିନ୍ B12। ଶରୀରରେ ଭିଟାମିନ୍ B12 ଅଭାବ ରହିଲେ ରକ୍ତ ଶୁଖିଯିବାର ସମ୍ଭାବନା ଅଧିକ ଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଦହି ସହିତ ରୋଟି ଖାଇଲେ ମନୁଷ୍ୟର କ'ଣ ବଢ଼ିଥାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସ୍ମରଣ ଶକ୍ତି, ଅପସନ୍ ବି ଦୃଷ୍ଟି ଶକ୍ତି, ଅପସନ୍ ସି ପାଚନ ଶକ୍ତି, ଅପସନ୍ ଡି ଉଚ୍ଚତା। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଆଗରୁ ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସ୍ମରଣ ଶକ୍ତି, ଅପସନ୍ ସି ପାଚନ ଶକ୍ତି। ଦହି ସହିତ ରୋଟି ଖାଇଲେ ମନୁଷ୍ୟର ସ୍ମରଣ ଶକ୍ତି ଓ ପାଚନ ଶକ୍ତି ବଢ଼ିଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପେଟ ଗରମ ରହୁଥିଲେ କେଉଁ ପତ୍ର ଖାଇବା ଦ୍ୱାରା ପେଟ ଗରମ ଶୀଘ୍ର ଭଲ ହୋଇଯାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବେଲପତ୍ର, ଅପସନ୍ ବି ନିମ୍ବପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ପାନପତ୍ର। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଆଗରୁ ଜଣାଥିବ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପାନପତ୍ର। ପେଟ ଗରମ ରହୁଥିଲେ ପାନପତ୍ର ଖାଇବା ଦ୍ୱାରା ପେଟ ଗରମ ଶୀଘ୍ର ଭଲ ହୋଇଯାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଭାରତର ସମୁଦାୟ କେତୋଟି ଜିଲ୍ଲା ଅଛି? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 725ଟି, ଅପସନ୍ ବି 735ଟି, ଅପସନ୍ ସି 800ଟି, ଅପସନ୍ ଡି 850ଟି। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଆଗରୁ ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 735ଟି। ଭାରତର ସମୁଦାୟ 735ଟି ଜିଲ୍ଲା ଅଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଇଲେକ୍ଟ୍ରିକ୍ ସଡ଼କ ତିଆରି ହୋଇଥିଲା? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି option A America, option B Bharat, ଅପସନ୍ ସି ଚୀନ, ଅପସନ୍ ଡି ସ୍ୱିଡେନ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଆଗରୁ ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସ୍ୱିଡେନ। ବିଶ୍ୱର ସ୍ୱିଡେନ ଦେଶରେ ସର୍ବପ୍ରଥମେ ଇଲେକ୍ଟ୍ରିକ୍ ସଡ଼କ ତିଆରି ହୋଇଥିଲା। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ଗୋଟିଏ ବି ମନ୍ଦିର ନାହିଁ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି option A America, option B Dubai, option C Sri Lanka, option D Saudi Arab. ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, 5 ସେକେଣ୍ଡ ଭିତରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କଫ ସମସ୍ୟା ଥିଲେ କ'ଣ ଖାଇଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଯାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି କ୍ଷୀର, ଅପସନ୍ ଡି ବେଲପତ୍ର। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତୁଳସୀ ପତ୍ର। କଫ ସମସ୍ୟା ଥିଲେ ତୁଳସୀ ପତ୍ର ଖାଇଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଯାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ନିୟମିତ ଶାରୀରିକ ସମ୍ପର୍କ ରଖିଲେ କେଉଁ ଭୟଙ୍କର ରୋଗ ମୂଳରୁ ଭଲ ହୋଇଯିବ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅନିଦ୍ରା, ଅପସନ୍ ବି ହୃଦରୋଗ, ଅପସନ୍ ସି ମାଇଗ୍ରେନ୍ ରୋଗ, ଅପସନ୍ ଡି ଉଦାସୀନତା। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଏହାର ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଏହି ଚାରୋଟି ଯାକ। ନିୟମିତ ଶାରୀରିକ ସମ୍ପର୍କ ରଖିଲେ ଅନିଦ୍ରା, ହୃଦରୋଗ, ମାଇଗ୍ରେନ୍ ରୋଗ, ଉଦାସୀନତା ମୂଳରୁ ଭଲ ହୋଇଯିବ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।